କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ, ତର୍କେ ବହୁତ ଦୂର। ସେଇ ବିଶ୍ୱାସ ଏବଂ ଆମେ କହିପାରିବା ଗୋଟିଏ ପ୍ରତିଷ୍ଠାର ଦେବୀ ହେଉଛନ୍ତି ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀ। ମଝିଘରିଆଣୀ ମନ୍ଦିରକୁ ଅନେକ ଲୋକ ଆସିଥାନ୍ତି। ବିଶେଷ କରି ଆମେ କହିପାରିବା ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମା ମଝିଘରିଆଣୀଙ୍କ ମନ୍ଦିର, ଅନେକ ଲୋକ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ଅନେକ ମନସ୍କାମନା ମଧ୍ୟ ସେଠାରେ ମାଗିଥାନ୍ତି। ଏବଂ ଆଜି ମା ମଝିଘରିଣୀ ମନ୍ଦିରର ଦାନ ହୁଣ୍ଡି ଖୋଲିଛି, ଦାନ ହୁଣ୍ଡିର ଗଣତି ମଣତି ଚାଲୁଛି। ତେବେ ଅର୍ଥ ଗଣତି ଦିନ ତମାମ ଚାଲିଥିଲା ଏବଂ ଶେଷ ହୋଇଛି ମା ମାଝିଘରିଆଣୀଙ୍କର ଦାନ ହୁଣ୍ଡିର ଗଣତି ଏବଂ ହୁଣ୍ଡିରୁ ମିଳିଛି 1,05,52,000 ଟଙ୍କା, 2 କେଜି 150 ଗ୍ରାମ ରୂପା ଏବଂ 30 ଗ୍ରାମର ସୁନା ଅଳଙ୍କାର। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦିନ ତମାମ ଇଏ ଗଣତି ମଣତି କାର୍ଯ୍ୟ ଚାଲିଥିଲା। ମାଙ୍କର ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଇଏ ଦାନ ହୁଣ୍ଡିକୁ ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟା ପରେ ହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 2 କେଜି ରୂପା ଅଳଙ୍କାର ଏବଂ 30 ଗ୍ରାମ ସୁନା ବାହାରିବା ସହିତ 23ଟି ବିଦେଶୀ ଏବଂ ଅଚଳ ନୋଟ୍ ବାହାରିଛି। ସଂଗ୍ରହ ସମସ୍ତ ଅର୍ଥ, ସୁନା, ରୂପା ମନ୍ଦିର ପରିସରରୁ ମା ମଝିଘରିଆଣୀଙ୍କର ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷାର ସହିତ ଏହି ଅର୍ଥରାଶିକୁ ସବୁ ସ୍ଥାନାନ୍ତର କରାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା ଏଥିରେ ସାମିଲ ହୋଇଥିଲେ। ଦାନହୁଣ୍ଡିରୁ ବାହାରିଥିବା ଅର୍ଥ ମନ୍ଦିରର ଉନ୍ନତି ପରିଚାଳନା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହେବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟର ସଭାପତି ନିଜେ ସୂଚନା ଦେଇଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, 6 ମାସ ବ୍ୟବଧାନରେ ମାଙ୍କର ହୁଣ୍ଡି ଖୋଲାଯାଇଛି ଏବଂ ହୁଣ୍ଡିରୁ ଟଙ୍କା ବର୍ଷା ହୋଇଛି। ଏବଂ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁ ଆସିଥାନ୍ତି, ମାଙ୍କୁ ମନସ୍କାମନା ମାଗିଥାନ୍ତି, ମନସ୍କାମନା ପୂରଣ ପରେ ନିଶ୍ଚିନ୍ତ ଆଉ ଥରେ ମଧ୍ୟ ମାଙ୍କର ସେମାନେ ଦର୍ଶନ କରିବାକୁ ଯାଇଥାନ୍ତି। ରାୟଗଡ଼ାରେ ଅଧିଷ୍ଠାତ୍ରୀ ଦେବୀ ମା ହେଉଛନ୍ତି ମଝିଘରିଆଣୀ ଏବଂ ପଡ଼ୋଶୀ ରାଜ୍ୟ କଥା, ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଅନେକ ଲୋକ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଧାଇଁ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଯାହା ମାଗିଥାନ୍ତି ତାହା ପାଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଏବଂ ଆଜି ମନ୍ଦିରର କାର୍ଯ୍ୟସୂଚୀ ରହିଥିଲା, ମାଙ୍କର ହୁଣ୍ଡି ଖୋଲାଯାଇଥିଲା ଏବଂ ହୁଣ୍ଡିରୁ ଅର୍ଥ ବର୍ଷା ହୋଇଥିଲା।
ଗଣତି କାର୍ଯ୍ୟକ୍ରମ ସକାଳ 9ଟା ବେଳକୁ ଆରମ୍ଭ ହୋଇଥିଲା। ସକାଳ 9ରୁ ବର୍ତ୍ତମାନ ଏବେ 6ଟା ପର୍ଯ୍ୟନ୍ତ ଆମ ଗଣତି କାର୍ଯ୍ୟକ୍ରମ ଚାଲିଲା ଏବଂ ଶେଷ ପର୍ଯ୍ୟାୟ ବେଳକୁ ଆମେ ନାଇକି ଟଙ୍କା ଆମେ ପାଇଲୁ 1,05,52,845 ଟଙ୍କା ଏବଂ ସୁନା ଆକାରରେ ପାଇଲୁ ଆମେ ନାଇକି 30 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 2 କେଜି 150 ଗ୍ରାମ ପାଇଛୁ ଏବଂ ଯେଉଁଟା ଫରେନ୍ସ କରେନ୍ସି ଯାକ 23 ଖଣ୍ଡ ନୋଟ୍ ପାଇଛୁ ଏବଂ ପୁରୁଣା ନୋଟ୍ ବି ଆମେ ନାଇକି ପାଇଛୁ, ଯେଉଁଟାକି ନୋଟ୍ ବନ୍ଦୀ ବେଳକୁ ଯେଉଁଟା ନୋଟ୍ ଗୁଡ଼ାକ ଅଚଳ କରିଥିଲେ, ସେ ଭିତରୁ 500 ଟଙ୍କା ନୋଟ୍ ଗୋଟେ ପାଇଛୁ, 1000 ଟଙ୍କା ନୋଟ୍ 2 ଖଣ୍ଡ ପାଇଛୁ ଏବଂ 2000 ଟଙ୍କା ନୋଟ୍ ଗୋଟେ ଖଣ୍ଡ ପାଇଛୁ।
ଅଧିକ ଆଲୋଚନା କରିବା। ଆଜିର ଦିନ ତମାମ ଚାଲିଥିଲା ମାଙ୍କର ଦାନହୁଣ୍ଡିର ଗଣତି ମଣତି କାର୍ଯ୍ୟ ଏବଂ ଶେଷ ହୋଇଛି 6ଟା ସମୟରେ। ରାୟଗଡ଼ା ରିପୋର୍ଟର ଯିଏ ସେଠାରେ ଉପସ୍ଥିତ ଥିଲେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା କିଭଳି ଚାଲିଥିଲା ଗଣତି ମଣତି କାର୍ଯ୍ୟ। ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କିଭଳି ଭାବେ ଚାଲିଥିଲା ମାଙ୍କର ଗଣତି ମଣତି କାର୍ଯ୍ୟ ହୁଣ୍ଡିର? କାରଣ ହୁଣ୍ଡି ଖୋଲିଥିଲା, ଅନେକ ସ୍ୱେଚ୍ଛାସେବୀ ମହିଳା ଦିନ ତମାମ ମାଙ୍କର ଯେଉଁ ହୁଣ୍ଡିରୁ ମିଳିଥିବା ଦାନ ରାଶି ବା ଅର୍ଥରାଶିକୁ ଗଣତି ମଣତି କରିଥିଲେ ଏବଂ ଶେଷରେ 6ଟାରେ ବନ୍ଦ ହୋଇଛି ଗଣତି କାର୍ଯ୍ୟ ବା ଶେଷ ହୋଇଛି। କ'ଣ ଥିଲା ଦିନ ତମାମର ଇଏ ପ୍ରକ୍ରିୟା ଏବଂ କେତେ ଟଙ୍କା ମିଳିଛି ସନ୍ତୋଷ? ସନ୍ତୋଷ, ଶୁଣିପାରୁଛନ୍ତି ଯଦି ପ୍ରତିକ୍ରିୟା ରଖିବେ। ମା ମଝିଘରିଆଣୀଙ୍କର ହୁଣ୍ଡି ଆଜି ଖୋଲାଯାଇଛି ଦୀର୍ଘ 6 ମାସ ପରେ ଏବଂ କିଭଳି ଭାବେ ଇଏ ଗଣତି ମଣତି ଚାଲିଥିଲା ଦିନ ତମାମ, କ'ଣ ରହିଥିଲା ପ୍ରକ୍ରିୟା, ଟିକେ ସବିଶେଷରେ ସୂଚନା ଦେବେ କି? ତେବେ ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲା ଯାଇଥିଲା ଏବଂ ମନ୍ଦିରର ଟ୍ରଷ୍ଟ ବୋର୍ଡ କଥା କୁହନ୍ତୁ, କମିଟି ସଦସ୍ୟ କଥା କୁହନ୍ତୁ, ସମସ୍ତେ ଆଜି ଉପସ୍ଥିତ ରହିଥିଲେ ଏବଂ ଦିନ ତମାମ ଦର୍ଶକ ବନ୍ଧୁ ଇଏ ଗଣତି ମଣତି କାର୍ଯ୍ୟ ଚାଲିଥିଲା, କାରଣ ଦୀର୍ଘ 6 ମାସ ଅନ୍ତରରେ ମାଙ୍କର ହୁଣ୍ଡି ଖୋଲାଯାଇଥିଲା। ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ମଝିଘରିଆଣୀ, କାରଣ ଯିଏ ବିଶ୍ୱାସରେ ମାଙ୍କୁ ଯାହା ବି କିଛି ମାଗିଛି ତାର ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୋଇଛି ବୋଲି ସେଠାରେ ବିଶ୍ୱାସ ରହିଛି, ଯାହା ପୂଜକଙ୍କର କହିବାର କଥା ରହିଥିଲା। ତେଣୁ 6 ମାସ ଅନ୍ତରରେ ଯେତେବେଳେ ମାଙ୍କର ହୁଣ୍ଡି ଖୋଲାଯାଇଛି, ସେଠାରୁ ଅର୍ଥରାଶିର ବର୍ଷା ହୋଇଛି ଆଜି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ ଅଧିକ ଆଲୋଚନା ପାଇଁ। ସନ୍ତୋଷ, ଦିନ ତମାମ ଚାଲିଥିଲା ମାଙ୍କର ହୁଣ୍ଡିରୁ ଗଣତି ମଣତି କାର୍ଯ୍ୟ, ତେବେ କିଭଳି ରହିଥିଲା ପ୍ରକ୍ରିୟା ଏବଂ ବନ୍ଦ ହେବା ପରେ ବା ଶେଷ ହେବା ପରେ କେତେ ଟଙ୍କା ସର୍ବମୋଟ ମିଳିଛି ସନ୍ତୋଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଆଲୋକ, କହିବାକୁ ଗଲେ ଦୀର୍ଘ 6 ମାସ ପରେ ମାଙ୍କର ହୁଣ୍ଡି ଖୋଲାଯାଇଛି। 9 ଗୋଟି ହୁଣ୍ଡିରୁ 1,05,52,845 ଟଙ୍କା ଏବଂ 2 କେଜି ରୂପା ଆଉ ପାଖାପାଖି 30 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିଭଳି ପ୍ରାୟ 20ରୁ ଉର୍ଦ୍ଧ୍ୱ ବିଦେଶୀ, 23 ଗୋଟି ବିଦେଶୀ ମୁଦ୍ରା ମିଳିବାରେ ମଧ୍ୟ ଯାହା ଆମ ପାଖରେ ସୂଚନା। ବର୍ତ୍ତମାନ ଗଣତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ରାୟଗଡ଼ା ଜିଲ୍ଲାର ପ୍ରାୟ 250 ଜଣ ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ଯୋଗ ଦେଇଥିଲେ ଟଙ୍କା ଗଣତି ପାଇଁ, ଆଉ ପିଏନବି ବ୍ୟାଙ୍କ, ଆପଣଙ୍କର ରାୟଗଡ଼ା ଘରୋଇ ବ୍ୟାଙ୍କ ସେମାନେ ଆସିଥିଲେ କର୍ମକର୍ତ୍ତା ମାନେ, ସେମାନେ ଆଜି ଟଙ୍କା ଗଣତିରେ ମଧ୍ୟ ସହଯୋଗ କରିଥିଲେ। ସବୁ ଆଜି ରାୟଗଡ଼ାର ବ୍ୟାଙ୍କରେ ମଧ୍ୟ ଡିପୋଜିଟ୍ କରିବାର ସୂଚନା ମିଳିଛି।
ଓକେ, ତେବେ ଦିନ ତମାମ ଏ ଗଣତି ମଣତି କାର୍ଯ୍ୟ ଚାଲିଥିଲା। ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଥିଲା, ସମସ୍ତେ ଏଥିରେ ଯୋଗଦାନ କରିଥିଲେ ଏବଂ ଶେଷରେ ମା ମଝିଘରୀଆଣୀଙ୍କର ହୁଣ୍ଡିରୁ 1 କୋଟି 10 ଲକ୍ଷ ପାଖାପାଖି ଟଙ୍କା ବର୍ତ୍ତମାନ ମିଳିଛି ଏବଂ ଅନେକ ବିଦେଶୀ ମୁଦ୍ରା ମଧ୍ୟ ତା ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପାଣିଗ୍ରାହୀ ଆପଣଙ୍କର ଅଧିକ ଆଲୋଚନା ପାଇଁ।